ମୋତେ କହିଲେ, ମାୟା ଜଙ୍ଗଲ ଭିତରେ ଏକ କୁଡ଼ିଆଟିଏ ତିଆରି କରି ସେଠାରେ ବିଭିନ୍ନ ପ୍ରକାର କଳା ଯାଦୁ ଅଭ୍ୟାସ କରୁଥିଲା। ସେ ଶୈତାନକୁ ଉପାସନା କରୁଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶୈତାନକୁ ପ୍ରସନ୍ନ କରି ତା ସହିତ ସମ୍ପର୍କ ସ୍ଥାପନ କରିବ ଏବଂ ଏମିତି ଏକ ପୁତ୍ର ପ୍ରାପ୍ତ କରିବ, ଯିଏ ସଂସାରକୁ ତାର ଅଧୀନ କରି ଦୁନିଆ ଉପରେ ରାଜୁତି କରିବ। ଶୈତାନ ମାୟାକୁ 21ଟି ମନୁଷ୍ୟର ବଳି ମାଗିଥିଲା ଏବଂ ସେହି ମଣିଷମାନଙ୍କ ଆତ୍ମାକୁ ଚିରକାଳ ପାଇଁ ନିଜର କବଳରେ ଗୋଲାମ କରି ରଖିବା ପାଇଁ ଚାହୁଁଥିଲା। ଶୈତାନକୁ ଆହ୍ୱାନ କରିବା ପରେ ମାୟା ପ୍ରତି ଅମାବାସ୍ୟାରେ 20ଟି ମଣିଷଙ୍କୁ ଶୈତାନ ପାଖରେ ବଳି ଦେଇ ସାରିଥିଲା। ମାୟାକୁ ମାତ୍ର ଆଉ ଗୋଟିଏ ବଳି ଦେବାକୁ ଥିଲା। ତାପରେ ସେ ନିଜ ମନ୍ଦ ଉଦ୍ଦେଶ୍ୟରେ ସଫଳ ହୋଇଯାଇଥାନ୍ତା। ମୋ ଶ୍ୱଶୁର, ଯିଏକି ଗାଁର ମୁଖିଆ ଥିଲା, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଗାଁ ଲୋକେ ଗୁପ୍ତ ଭାବରେ ମାୟା ଉପରେ ନଜର ରଖିଥିଲେ। ସେହିଦିନ ଅମାବାସ୍ୟାର ଘୋର ଅନ୍ଧାର ରାତି ଥିଲା। ସମୟ ପ୍ରାୟ 10ଟା ହେବ। ମାୟା ଏକ କଳା ରଙ୍ଗର ଶାଢ଼ୀ ପିନ୍ଧିଥିଲା। କଳା ଅନ୍ଧାର ରାତି ସେହି ଜଙ୍ଗଲକୁ ଯିବା ସାହସ ସାଧାରଣ ମନୁଷ୍ୟ କଦାପି କରିପାରିବ ନାହିଁ। ମାୟା ଜଙ୍ଗଲ ଭିତରକୁ ଯିବା ସମୟରେ ଗାଁ ଲୋକେ ମଧ୍ୟ ସେଠାକୁ ଗଲେ। ଗାଁ ଲୋକେ ମାୟାକୁ ପ୍ରମାଣ ସହିତ ଧରିବା ପାଇଁ ଚାହୁଁଥିଲେ। ସେମାନେ ଜଙ୍ଗଲରେ ଲୁଚି ରହି ଠିକ୍ ସମୟକୁ ଅପେକ୍ଷା କରି ରହିଲେ। ମାୟା ଜଙ୍ଗଲ ଭିତରେ ଥିବା ଛୋଟିଆ କୁଡ଼ିଆରେ ବସି ତନ୍ତ୍ର ସାଧନା ଆରମ୍ଭ କଲା। ଜଙ୍ଗଲର ନୀରବତା ଭିତରେ ସେ ଉଚ୍ଚ ସ୍ୱରରେ ମନ୍ତ୍ର ପାଠ କରୁଥିଲା। କିଛି ସମୟ ପରେ ଗାଁର ଜଣେ ଯୁବକ ସମ୍ମୋହିତ ଅବସ୍ଥାରେ ସେହି କୁଡ଼ିଆ ସମ୍ମୁଖରେ ଉପସ୍ଥିତ ହେଲା। ଅମାବାସ୍ୟାର ଅନ୍ଧାର ରାତିରେ ସେହି ଯୁବକଟିକୁ ଚିହ୍ନିବା କଷ୍ଟକର ଥିଲା। କିଛି ସମୟ ପରେ ମାୟା ହାତରେ ଏକ ଖଡ଼ଗ ଧରି କୁଡ଼ିଆ ବାହାରକୁ ଆସିଲା ଏବଂ ସେହି ଯୁବକ ସମ୍ମୁଖରେ ବିକଟାଳ ଶବ୍ଦ କରି ତା ବେକକୁ ହାଣିବାକୁ ଚେଷ୍ଟା କରୁଥିବା ସମୟରେ ଗାଁ ଲୋକେ ସବୁ ଧାଇଁ ଆସି ମାୟାକୁ ଆୟତ୍ତ କଲେ। ମାୟା କ'ଣ କରିବା ପାଇଁ ଚାହୁଁଥିଲା ତାହା ସମସ୍ତେ ଜାଣି ସାରିଥିଲେ। ମୋ ଶ୍ୱଶୁର ମାୟାର ହାତ ଗୋଡ଼କୁ ବାନ୍ଧି ଦେବା ପାଇଁ କହିଲେ। ମାୟା ବିକଟାଳ ଶବ୍ଦ ବାହାର କରୁଥିଲା ଏବଂ ସମସ୍ତଙ୍କୁ ବଡ଼ ବଡ଼ ଆଖି କରି ଚାହୁଁଥିଲା। ତାକୁ ଗାଁ ଲୋକେ ଯେତେବେଳେ ପଚାରିଲେ କାହିଁକି ସେ ଏତେ ଯୁବକମାନଙ୍କୁ ବଳି ଦେଲା, ସେ କିଛି ଉତ୍ତର ଦେଲା ନାହିଁ। ସେହି କୁଡ଼ିଆ ଭିତରେ ଶୈତାନକୁ ଉପାସନା କରିବା ପାଇଁ ଏକ ପୁସ୍ତକ ଥିଲା। ସେହି ପୁସ୍ତକ ଅନୁଯାୟୀ ଯେଉଁ ସ୍ତ୍ରୀ 21ଟି ଅମାବାସ୍ୟା ରାତିରେ 21 ନର ବଳି ଦେଇଥିଲା, ଶୈତାନ ପ୍ରସନ୍ନ କରିବ, ଶୈତାନ ତାକୁ ନିଜର ଶକ୍ତି ପ୍ରଦାନ କରିବ ସହିତ ଏକ ପୁତ୍ର ମଧ୍ୟ ପ୍ରଦାନ କରିବ, ଯିଏ ଦୁନିଆ ଉପରେ ଶୈତାନର ସାମ୍ରାଜ୍ୟ ବିସ୍ତାର କରିବାରେ ସଫଳ ହେବ। ମାୟା 20ଟି ନର ବଳି ଦେଇ ସାରିଥିଲା, ମାତ୍ର ଆଉ ଗୋଟିଏ ନରବଳି ଦେବାରେ ସଫଳ ହୋଇଥିଲେ ଶୈତାନ ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରି ନିଜ ଅଂଶକୁ ପୁତ୍ର ରୂପରେ ପ୍ରଦାନ କରିଥାନ୍ତା। ଗାଁ ମୁଖିଆ ଭାବରେ ମୋ ଶ୍ୱଶୁର ମାୟାର ଅପରାଧ ପାଇଁ ମୃତ୍ୟୁଦଣ୍ଡର ଆଦେଶ ଦେଲେ। ଗାଁ ଲୋକେ ମାୟାକୁ ସେହି କୁଡ଼ିଆରେ ବନ୍ଦ କରି ଅଗ୍ନି ସଂଯୋଗ କରି ଦେଲେ ଏବଂ କିଛି ସମୟର ଚିତ୍କାର କଲା ପରେ ମାୟାର ଶରୀର ଜଳି ପାଉଁଶ ହୋଇଯାଇଥିଲା। ଗାଁ ଲୋକେ ସେଠାରୁ ଫେରି ଆସିଲେ। ଗାଁ ଲୋକେ ମାୟାର ମୃତ୍ୟୁ ପରେ ଭାବିଥିଲେ ଆଉ ପୁନର୍ବାର ଗାଁ ଉପରେ ଏମିତି କୌଣସି ବିପତ୍ତି ଆସିବ ନାହିଁ। କିଛି ଦିନ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା। ମାତ୍ର ଗୋଟିଏ ଦିନ ଗାଁର କିଛି ଲୋକେ ଜଙ୍ଗଲକୁ କାଠ କାଟିବା ଆଣିବା ପାଇଁ ଯାଇଥିଲେ। ସେଠାରେ ତାଙ୍କୁ ଗୋଟିଏ ବ୍ୟକ୍ତିର କଟା ମୁଣ୍ଡ ମିଳିଲା। ଆଖପାଖରେ ସନ୍ଧାନ କଲା ପରେ ତାଙ୍କୁ ଶରୀର ମଧ୍ୟ ମିଳିଗଲା। ଶେଷରେ ଜଣାପଡ଼ିଲା ସେହି ଯୁବକ ଜଣକ ଆମ ଗାଁ ମନ୍ଦିର ପୂଜାରୀଙ୍କ ପୁଅ ଅସିତ ଥିଲା।
ଏହି ଖବର ଗାଁ ସାରା ନିଆଁ ପରି ପ୍ରସାରିତ ହେଲା। ମାୟାର ଶରୀର ମରିଯାଇଥିଲା, କିନ୍ତୁ ତାର ଅତୃପ୍ତ ଆତ୍ମା ଏବେ ମଧ୍ୟ ସେହି ଜଙ୍ଗଲରେ ରହିଥିଲା। ସେହି ଦିନଠାରୁ ଆମ ଗାଁ ଲୋକେ ଜଙ୍ଗଲକୁ ରାତ୍ରି ସମୟରେ ଯିବାକୁ ଭୟ କଲେ। କିନ୍ତୁ ସମୟ ସମୟରେ କିଛି ଅଜଣା ବ୍ୟକ୍ତି ଅମାବାସ୍ୟା ରାତ୍ରିରେ ସେହି ଜଙ୍ଗଲ ଦେଇ ଯିବାବେଳେ ମାୟା ତାଙ୍କୁ ନିଜ ଶିକାର କରି ଆସୁଛି। ସେହି ବୃଦ୍ଧାଙ୍କ ମୁହଁରୁ ମାୟା ସମ୍ବନ୍ଧରେ ଶୁଣି ମୁଁ ଜାଣିପାରିଲି, ମାୟା କେବଳ ଅମାବାସ୍ୟା ରାତ୍ରିରେ ଯୁବକମାନଙ୍କୁ ନିଜ ଶିକାର କରେ। ସେହି ବୃଦ୍ଧାଙ୍କଠାରୁ ବିଦାୟ ନେଇ ମୁଁ ପୁଣି ଥରେ ମୋ ବନ୍ଧୁମାନଙ୍କ ପାଖକୁ ଫେରିଗଲି। ମୁଁ ଜଙ୍ଗଲକୁ ଯାଇ ରାହୁଲ ଏବଂ ଅତୁଳକୁ ସବୁ କଥା କହିଲି। 2 ଦିନ ପରେ ଅମାବାସ୍ୟା ଥିବାରୁ ଆମେ ଜାଣିଥିଲୁ ସେଇଦିନ ମାୟା ଆମମାନଙ୍କ ମଧ୍ୟରୁ ଜଣକୁ ନିଜ ଶିକାର କରିବ। ଏହି ଆଶଙ୍କାରେ ଆମେ ସମସ୍ତେ ଜଙ୍ଗଲ ଛାଡ଼ି ଚାଲିଯିବାକୁ ସ୍ଥିର କଲୁ। କିନ୍ତୁ ଆମେ ଜାଣିନଥିଲୁ ମାୟାର ପ୍ରେତାତ୍ମା ଆମ ସହିତ ସେଇ ଜଙ୍ଗଲ ଛାଡ଼ି ଚାଲି ଆସିବ। ଆମେ ସମସ୍ତେ ନିଜ ନିଜ ଘରକୁ ଫେରିଗଲୁ। କିଛି ଦିନ ପରେ ଆମକୁ ଖବର ମିଳିଲା, ଅତୁଳର ଅମାବାସ୍ୟା ରାତିରେ ହତ୍ୟା ହୋଇଯାଇଛି ଏବଂ ତାର ମୃତ ଶରୀର ସେହି ଜଙ୍ଗଲରେ ମିଳିଛି। ଏହି ଖବର ପାଇବା ମାତ୍ରକେ ମୁଁ ରାହୁଲକୁ ଫୋନ୍ କଲି। ରାହୁଲ, ଶୁଣିଲୁ ନା, ଅତୁଳର ମୃତ୍ୟୁ ହୋଇଯାଇଛି। ମାୟା ତାର ମୃତ୍ୟୁର ଖେଳ ଆରମ୍ଭ କରିସାରିଛି। ରାହୁଲ, ହଁ, ମୋତେ ଅତୁଳର ଘର ଲୋକେ ଫୋନ୍ କରିଥିଲେ। ଆମେ ଏବେ କ'ଣ କରିବା? ଆମେ ସେହି ଜଙ୍ଗଲରେ ରାତିରେ ରହି ବହୁତ ବଡ଼ ଭୁଲ କରିଛୁ। ଏହି ସମୟରେ ଶିବମ ମୋତେ ଫୋନ୍ କଲା। ମୁଁ ତା ଫୋନ୍କୁ କନଫରେନ୍ସରେ କଲି। ଶିବମ, ସାହିଲ, ଶୁଣିଲୁ କି ନାହିଁ? ଅତୁଳର ସେହି ଜଙ୍ଗଲରେ ମୃତ୍ୟୁ ହୋଇଯାଇଛି। ମୁଁ ବୁଝିପାରୁନାହିଁ ଅତୁଳ ସେହି ଜଙ୍ଗଲକୁ ପୁନର୍ବାର ଗଲା କାହିଁକି? ମୁଁ ଲାଇନରେ ରାହୁଲ ମଧ୍ୟ ଅଛି, ତା ସହିତ କଥା ହୁଅ, କ'ଣ କରିବା? ରାହୁଲ, ଯାହା ହେଲେ ମଧ୍ୟ ସେ ଆମ ସାଙ୍ଗ ଥିଲା। ଆମକୁ ଯେମିତି ହେଲେ ମଧ୍ୟ ତା ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ହେବ। ମୁଁ, ହେଉ, ଆମେ ଆଜି ହିଁ ଅତୁଳ ଘରକୁ ଯିବା ପାଇଁ ବାହାରିବା। ଆମେ ସମସ୍ତେ ଦିଲ୍ଲୀରୁ ଟ୍ରେନ୍ ଯୋଗେ ହିମାଚଳ ପ୍ରଦେଶ ଅଭିମୁଖେ ଯାତ୍ରା କଲୁ। କିଛି ଘଣ୍ଟାର ଯାତ୍ରା ପରେ ଆମେ ଅତୁଳ ଘରେ ପହଞ୍ଚିଗଲୁ। ଆମେ ଜାଣିନଥିଲୁ ଆମେ ଜୀବନର ଆଉ ଗୋଟିଏ ଭୁଲ କରିବାକୁ ଯାଉଛୁ। ଆମେ ଅତୁଳ ଘରେ ପହଞ୍ଚିଯିବା ପରେ ଅତୁଳର ମା ଆମକୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ସେ ଅତୁଳର ମୃତ୍ୟୁର କାରଣ ସେହି ପ୍ରେତାତ୍ମା ମାୟା ବୋଲି କହୁଥିଲେ। ଆମେ ଜାଣିଥିଲୁ ସେହି ଜଙ୍ଗଲରେ ରାତ୍ରି ଯାପନ କରି ଆମେ ମସ୍ତ ବଡ଼ ଭୁଲ କରିଥିଲୁ। ଅତୁଳର ଶବ ବ୍ୟବଚ୍ଛେଦ ପରେ ପୋଲିସ ତା ପରିବାରକୁ ହସ୍ତାନ୍ତର କଲା। କିଛି ସମୟ ପରେ ଆମେ ସମସ୍ତେ ମଶାଣିକୁ ଯାଇ ଶବ ସତ୍କାର କଲୁ। ଅତୁଳର ଘରେ ତା ମୃତ୍ୟୁ ପରେ ତା ଜେଜେମା ମୌନ ହୋଇ ରହିଥିଲେ। ଅତୁଳର ଜେଜେଙ୍କ ଆଖିରୁ ଅଶ୍ରୁ ବହିବା ବନ୍ଦ ହେଉନଥିଲା। ଯୁବାବସ୍ଥାରେ ନାତିକୁ ହରାଇ ଯେମିତି ସେମାନଙ୍କ ଦୁନିଆ ଉଜୁଡ଼ି ଯାଇଥିଲା। ଅତୁଳର ବାପା ନିଜକୁ ଏବଂ ପରିବାରକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଥିଲେ। ଅତୁଳର ଘର ଖୁବ୍ ବଡ଼ ଥିଲା। ଆମକୁ ରହିବା ପାଇଁ ଏକ ରୁମ୍ରେ ବ୍ୟବସ୍ଥା କରାଯାଇଥିଲା। ରାତିରେ ଖାଇବା ପରେ ମୁଁ, ଶିବମ ଏବଂ ରୋହିତ ବସି ସେହି ଦିନର କଥା ହେଉଥିଲୁ। ରୋହିତ, ଆମେ ଯଦି ସେହି ଦିନ ରାତ୍ରି ସମୟରେ ଜଙ୍ଗଲରେ ରହିନଥାନ୍ତୁ, ଅତୁଳ ଏବେ ଜୀବିତ ଥାନ୍ତା। ଶିବମ, ସତରେ କ'ଣ ଅତୁଳକୁ ସେହି ପ୍ରେତାତ୍ମା ମାୟା ହତ୍ୟା କରିଛି? ମୁଁ, ହଁ, ନିଶ୍ଚିତ। ଆମର ଗୋଟିଏ ଭୁଲ ପାଇଁ ଅତୁଳ ଆଜି ଆମ ସହିତ ନାହିଁ। କିନ୍ତୁ ଆମେ ସେଇ ପ୍ରେତାତ୍ମା ମାୟାକୁ ଛାଡ଼ିବା ନାହିଁ। ଆମ ସାଙ୍ଗର ମୃତ୍ୟୁର ପ୍ରତିଶୋଧ ନେବା। ଶିବମ, ଆମେ ଗୋଟିଏ ପ୍ରେତ ସହିତ କେମିତି ପ୍ରତିଶୋଧ ନେବା? ଆତ୍ମାକୁ ମାରି ହେବ ନାହିଁ। ମୁଁ, ଆମେ ମାୟାକୁ ମାରିପାରିବା ନାହିଁ ସତ, କିନ୍ତୁ ତାକୁ ଚିରକାଳ ପାଇଁ ବନ୍ଦୀ କରିପାରିବା? ରୋହିତ, ଏହା ଏତେ ସହଜ ନୁହେଁ। ସେ ଗୋଟେ ଅତୃପ୍ତ ଆତ୍ମା ଏବଂ ତା' ଶକ୍ତିକୁ ଆମେ କେମିତି ପ୍ରତିରୋଧ କରିବା? ମୁଁ, କିଛି ନା କିଛି ଉପାୟ ବାହାର କରିବାକୁ ହେବ। ମାୟା ମୃତ୍ୟୁର ଖେଳ ଆରମ୍ଭ କରିଦେଇଛି। ଆସନ୍ତା ଅମାବାସ୍ୟା ଆମମାନଙ୍କ ମଧ୍ୟରୁ ଜଣକ ଶେଷ ରାତି ହେବ। ଆମେମାନେ ସ୍ଥିର କଲୁ, ମାୟା ଆମକୁ ମାରିବା ପୂର୍ବରୁ ଆମେ ତାକୁ କାବୁ କରି ବନ୍ଦୀ କରିବୁ। କିଛି ସମୟ କଥା ହେବା ପରେ ଆମେ ସମସ୍ତେ ଶୋଇବା ପାଇଁ ଗଲୁ। ଆମେ ସବୁ ଗଭୀର ନିଦରେ ଥିଲୁ। ଠିକ୍ ଏଇ ସମୟରେ ମୋତେ ଲାଗିଲା ଯେମିତି ମୋର ଗୋଡ଼ ଦୁଇଟିକୁ କେହି ଜଣେ ଭିଡ଼ି ଧରିଛି। ଆଖି ଖୋଲି ଦେଖିଲି ମୁଁ ସେହି ଜଙ୍ଗଲରେ ଛିଡ଼ା ହୋଇଛି। ମୁଁ ଏହା ଦେଖି ଭୟଭୀତ ହୋଇଗଲି। ହଠାତ୍ ମୋତେ ଗୋଟିଏ ସ୍ତ୍ରୀ ଅଟ୍ଟହାସ୍ୟ କରିବା ଶୁଣାଗଲା। ଏକ ଧୂଆଁମୟ ପରିବେଶରୁ ମାୟା ହାତରେ ଏକ ଖଡ୍ଗ ନେଇ ଆସିଲା। ତାକୁ ଦେଖି ମୁଁ ଭୟରେ ପଳାୟନ କରିବାକୁ ଚେଷ୍ଟା କଲି, କିନ୍ତୁ ସେ ନିମିଷକେ ମୋ ବେକକୁ କାଟିଦେଲା। ମୁଁ ଚମକି ପଡ଼ି ଉଠିଗଲି। ମୋ ଦେହରେ ଗମ୍ ଗମ୍ ହୋଇ ଝାଳ ବୋହୁଥିଲା। ରାହୁଲ ଏବଂ ଶିବମ ମଧ୍ୟ ସେହିପରି ଉଠିକି ବସିଛନ୍ତି। ମୋ ପରି ଦୁହିଁଙ୍କ ଦେହରୁ ଝାଳ ବାହାରୁଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ରାହୁଲ ଏବଂ ଶିବମଙ୍କୁ ପଚାରିଲି, ତୁମେମାନେ ନିଦରୁ କେମିତି ଉଠି ବସିଛ? ଦୁହେଁ ସମାନ ଉତ୍ତର ଦେଲେ, ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି, ସମାନ ସ୍ୱପ୍ନ ସେମାନେ ଦୁହେଁ ମଧ୍ୟ ଦେଖିଥିଲେ। ମାୟା ଆମ ସହିତ ଖେଳିବା ଆରମ୍ଭ କରିସାରିଥିଲା। ସେ ସ୍ୱପ୍ନ ମାଧ୍ୟମରେ ଆମକୁ ଇଙ୍ଗିତ ଦେଉଥିଲା। ତାର ଉଦ୍ଦେଶ୍ୟ କ'ଣ? ଆମକୁ ଆଉ ନିଦ ହେଲା ନାହିଁ। ସକାଳ ହେଲା ମାତ୍ରକେ ଆମେ ଅତୁଳର ଜେଜେବାପାଙ୍କୁ ସବୁ କଥା କହିଲୁ। ଅତୁଳର ଜେଜେବାପା ଜଣେ କାଳୀଙ୍କ ସାଧକ ଥିଲେ। ସେ ଆମ ଉପରେ ବିରକ୍ତ ହୋଇ କହିଲେ, ତୁମେମାନେ ମନା କରିବା ସତ୍ତ୍ୱେ ମଧ୍ୟ ସେହି ଜଙ୍ଗଲରେ ରାତ୍ରି ଯାପନ କଲ ଏବଂ ସେଠାରେ ଏତେ କିଛି ଘଟିଗଲା। ତୁମେ କାହିଁକି ପୂର୍ବରୁ କହିଲ ନାହିଁ? ଅତୁଳର ଜୀବନ ରକ୍ଷା ହୋଇପାରିଥାନ୍ତା, ଯଦି ସେଇଦିନ ଘରକୁ ଫେରି ସେ ଆମକୁ ସବୁ କଥା ଜଣେଇଥାନ୍ତା। ଆମେ ଜେଜେଙ୍କୁ କହିଲୁ, ଆମର ଭୁଲ ହୋଇଗଲା, ଦୟାକରି ଆମକୁ ମାୟାଠାରୁ ଆମ ଜୀବନ ରକ୍ଷା କରନ୍ତୁ। ଅତୁଳର ଜେଜେ ସେହିଦିନ ତାଙ୍କ ଘରେ ଏକ ତାନ୍ତ୍ରିକ ଅନୁଷ୍ଠାନ କଲେ। 4 ଘଣ୍ଟା କାଳ ସେ ମା କାଳୀଙ୍କୁ ଆରାଧନା କରି ଆମମାନଙ୍କୁ ଏକ ଅଭିମନ୍ତ୍ରିତ ତାବିଜ ଦେଲେ। ଆମକୁ ତାଗିଦ କରି କହିଲେ, ଆମେମାନେ ସେହି ଜଙ୍ଗଲକୁ ଯାଇ ମାୟାର ପ୍ରେତାତ୍ମାକୁ ମୁକ୍ତ କରିଦେଇଛୁ। ମାୟା ଏବେ ପୁଣି ଥରେ ଶୈତାନକୁ 21ଟି ନର ବଳି ଦେଇ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିବ। କୌଣସି ପରିସ୍ଥିତିରେ ଏହି ତାବିଜକୁ ନିଜଠାରୁ ଅଲଗା କରିବ ନାହିଁ। ଯଦି ତୁମଠାରୁ ଏହି ତାବିଜ ଅଲଗା ହୁଏ, ମାୟା ତୁମମାନଙ୍କ ଶରୀରକୁ ନିଜ ବଶୀଭୂତ କରିବ। ଆମେ ଜେଜେବାପାଙ୍କ କଥା ମାନି ତାବିଜଟିକୁ ଧାରଣ କଲୁ। ଆମ ମନରେ କିନ୍ତୁ ମାୟାର ଭୟ ବଳବତ୍ତର ଥିଲା। ଜେଜେବାପା ଜାଣିଥିଲେ ମାୟା ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ କିଛି ବି କରିପାରିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ସେହି ତାବିଜ ଅଛି, ସେ ପର୍ଯ୍ୟନ୍ତ ମାୟା ଆମକୁ କିଛି କ୍ଷତି କରିପାରିବ ନାହିଁ। କିଛି ଦିନ ଏମିତି ହିଁ ବିତି ଯାଇଥିଲା। ହଠାତ୍ ଦିନେ ଜେଜେବାପା ଆସି ଆମକୁ କହିଲେ, ଏବେ ମାୟା ତୁମମାନଙ୍କ କିଛି କ୍ଷତି କରିପାରିବ ନାହିଁ। ତାକୁ ମୁଁ ମନ୍ତ୍ର ଦ୍ୱାରା ବନ୍ଦୀ କରି ରଖିଛି। ତୁମେମାନେ ଏବେ ସେହି ତାବିଜକୁ ଖୋଲି ପ୍ରବାହିତ ଜଳରେ ବିସର୍ଜନ କରି ଆସ। ଆମେ ଜେଜେଙ୍କ କଥା ଶୁଣି ଅତ୍ୟନ୍ତ ଖୁସି ହୋଇ ଗଲୁ ଏବଂ ପାଖରେ ଥିବା ନଦୀକୁ ଯାଇ ତାବିଜ ଗୁଡ଼ିକୁ ବିସର୍ଜନ କରି ଆସିଲୁ। ଆମେ ନିଜକୁ ସୁରକ୍ଷିତ ମନେକରି ନିଜ ନିଜ ଘରକୁ ଫେରିବା ପାଇଁ ସ୍ଥିର କଲୁ। ସେଇଦିନ ଅମାବାସ୍ୟାର ରାତି ଥିଲା। ଆମେ ବିଦାୟ ନେବା ପାଇଁ ଅତୁଳର ପରିବାର ପାଖକୁ ଗଲୁ। ସମସ୍ତଙ୍କ ସହିତ ଦେଖା କରି ଆମେ ଶେଷରେ ଜେଜେବାପାଙ୍କ ପାଖକୁ ଗଲୁ। ଜେଜେବାପା ଆମକୁ ଦେଖି କହିଲେ, ତୁମେମାନେ କେବେ ହେଲେ ମୁଁ ଦେଇଥିବା ତାବିଜକୁ ନିଜ ଶରୀରରୁ ଅଲଗା କରିବ ନାହିଁ। ଯଦି ତୁମେ ଏହା କରିବ, ମାୟା ତୁମ ଶରୀରକୁ ନିଜ ବଶୀଭୂତ କରି ଜୀବନରେ ମାରିଦେବ। ଜେଜେଙ୍କ ମୁହଁରୁ ଏହା ଶୁଣି ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ମୁଁ କହିଲି, କିନ୍ତୁ ଜେଜେ, ଆଜି ସକାଳେ ଆପଣ ହିଁ ତ ଆମକୁ ସେହି ତାବିଜ ଗୁଡ଼ିକୁ ଜଳରେ ପ୍ରବାହିତ କରିବା ପାଇଁ କହିଥିଲେ। ମୋ ମୁହଁରୁ ଏହା ଶୁଣି ଜେଜେବାପା ଆଶ୍ଚର୍ଯ୍ୟର ସହିତ କହିଲେ, ମୁଁ ତ ଆଜି ସକାଳୁ ତୁମ ସହିତ ଦେଖା କରିନାହିଁ। ଓ ବୁଝିଲି, ସେ ତୁମ ସହିତ ଛଳନା କରି ତାବିଜ ଗୁଡ଼ିକୁ ତୁମଠାରୁ ଅଲଗା କରିଦେଇଛି। ଠିକ୍ ଏଇ ସମୟରେ ଗୋଟିଏ ଚିତ୍କାର ଶୁଣାଗଲା। ରାହୁଲ କହିଲା, ଏହା ତ ଶିବମର ଚିତ୍କାର। ଏହା ଶୁଣି ଆମେ ସମସ୍ତେ ଶିବମ ପାଖକୁ ଧାଇଁଗଲୁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।